ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ତ ଆମେମାନେ ସମସ୍ତେ ଡିନର୍ କରିଦେଇକି ଏବେ ପ୍ୟାକିଂ ଷ୍ଟାର୍ଟ କରିଦେଇଛୁ ଗୋଆ ଯିବା ପାଇଁ। ଆଉ ପାଖାପାଖି 2:30ରେ ଆମେମାନେ ସବୁ ଘରୁ ବାହାରିଲୁ ଗୋଆ ପାଇଁ, କାହିଁକି ନା 600 କିଲୋମିଟର ବାଙ୍ଗାଲୋର ଟୁ ଗୋଆ। ତ ଆମେ ପହଞ୍ଚୁ ପହଞ୍ଚୁ ପାଖାପାଖି 3ଟା 4ଟା ହେଇଯିବ। ତ ସେଥିପାଇଁ ରାତିରୁ ହିଁ ବାହାରୁଛୁ। ତ ଚାଲନ୍ତୁ। ଆଉ ଝିଅ ତ ଶୋଇଥିଲା ମୋର, ଡୁଗୁ ବି ଶୋଇଥିଲା, ତ ସେଥିପାଇଁ ତାଙ୍କୁ ଆଉ ନ ଉଠେଇକି ସେମିତି ସେଇ ଡ୍ରେସ୍ରେ ବାସ୍ ତାଙ୍କୁ ନେଇଯାଉଛି। ବାଟରେ ଦେଖିବା, ସେମାନେ ଯାହା ଫ୍ରେଶ୍ ଅପ୍ ହେବେ ଯଦି ହେବେ, ନାଇଁ ତ ନାଇଁ, ଗୋଆରେ ପହଞ୍ଚିଲା ପରେ ତାଙ୍କୁ ରେଡ଼ି କରିବି। କିନ୍ତୁ ଏତେ ରାତିରେ ସେଥିପାଇଁ ତାଙ୍କୁ ଆଉ ଉଠେଇଲିନି, ତାଙ୍କୁ ନିଦଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କଲିନି। ଆଉ ଦେଖନ୍ତୁ, ପୁରା ମାନେ ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ ଏବେ। ଆଉ ଆପଣମାନେ ଏଇ ଭିଡ଼ିଓଟି କେମିତି କ'ଣ ଏନ୍ଜୟ କଲେ ସାଙ୍ଗମାନେ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କର ମତାମତ, କେମିତି କ'ଣ ଏଇ ଭିଡ଼ିଓଟି ଦେଖିକି ଆପଣମାନେ ଏନ୍ଜୟ କଲେ। ତ ଏବେ ଚାଲନ୍ତୁ ଯିବା। ରାତିରେ ତ ବାହାରିଛୁ, ଭାବିଥିଲୁ କି ନାଇଁ ବେଶୀ ଟ୍ରାଫିକ୍ ନଥିବ ଯେହେତୁ ଏତେ ରାତି ହେଇଛି। କିନ୍ତୁ ରାତି ହଉ ବା ଦିନ ହଉ, ସବୁବେଳେ ଗହଳି ଏ ଜାଗା ଗୁଡ଼ାକ। ମାନେ ଆପଣମାନେ ଦେଖିବେ ଆଗକୁ ଇଲେକ୍ଟ୍ରୋନିକ୍ ସିଟି ମାନେ ପହଞ୍ଚିଗଲା ପରେ ତାପରେ ତ ଭିଡ଼, ମାନେ ଭିଡ଼, ପୁରା ପ୍ରବଳ ଭିଡ଼ ଥିଲା। ଖାଲି ଟ୍ରକ୍ ଗୁଡ଼ାକ। ତ ଏମିତି ହେଇକି ମାନେ ଭଲ ଲାଗୁଥିଲା, ଟ୍ରିପ୍ଟା ବି ବହୁତ ମଜା ଥିଲା। ତ ଆପଣମାନେ ଆଗକୁ ଗଲେ ଜାଣିପାରିବେ। ତ ଚାଲନ୍ତୁ ଯିବା। ରାତିରୁ ବାହାରିକି କିଛି ଗୋଟେ ଲଙ୍ଗ ଜର୍ଣ୍ଣି ଯିବାଟା ଗୋଟେ ମଜା, ସତରେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ଏବେ ଟୋଲ୍ ଗେଟ୍, ଫାଷ୍ଟ ଟୋଲ୍ ଗେଟ୍ଟା ଏଠି ପଡ଼ିଲା ଆମର।
ରାଜା ଭଳିଆ ବସୁଛନ୍ତି ଟ୍ରକ୍ ଡ୍ରାଇଭର ଗୁଡ଼ା, ନୁହଁ? ରାଜା ତ ଆଉ ଥାପୁସ୍ ଥାପୁସ୍। ତମେ ଯଦି ଶୋଇବ ଏଠି ଗଣ୍ଡଗୋଳ ହେଇଯିବ। ଏଇ ନାଇଁ, ଶୋଇପଡ଼ ଶୋଇପଡ଼। ସକାଳ ହେଲେ ଏଇଟା କ'ଣ ସକାଳ ବେଳେ ଦେଖାଯାଉଛି?
ସକାଳ ହେଲାଣି, 3:30 4ଟା ହେଲା।
ଓ, 3:30ରୁ ସକାଳ ହେଇଯାଉଛି? କି କଥା!
ପ୍ରାତଃ ସକାଳ କୋଉଟା ଯେ?
ପ୍ରାତଃ ସକାଳ କୋଉଟା? 4ଟା ନା ଆଉ 3ଟାରୁ? ବିଶେଷ ଜ୍ଞାନ ଅଛି ଘର ସଂସାର କରି, ମୋ ପାଖରେ ଯେତିକି ନାହିଁ। ଏତେ ବଡ଼ ଟୋଲ ଗେଟ୍ ଏଟା, ମାତ୍ର ଦିଟା ଗେଟ୍ ରଖିଛନ୍ତି ଆଉ ଏତେ ସାରା ଟ୍ରକ୍ ଏଠି। ଆମେ କେମିତି ଯିବୁ? ହେଇଠି ସେ ଗୋଟେ ଗାଡ଼ି ପଳେଇଲା ବା, ଚାଲୁ ତା ପଛରେ। ଆମେ 10 ମିନିଟ୍ ହେଲା ଠିଆ ହେଲୁଣୁ ଏଠି। ନାଇଁ, 10 ମିନିଟ୍ ବେଶୀ ହେଲାଣି। ସେକେଣ୍ଡ ଟୋଲ ପ୍ଲାଜା। ଗୋଟେ ଗୋଟେ ଲାଇନରେ, ସେ ଗୋଟେ ଲାଇନରେ ଠିଆ ହେଇଛି। କୁଆଡ଼େ ଯିବ ସେ? କୁଆଡ଼େ ସେ ଟ୍ରକଟା ଗଲା ପରେ ତା ପଛରେ ଦେଖିଲୁ।
ତ ଏବେ ପାଖାପାଖି 6ଟା ହେଲାଣି ଆଉ ଏତେ ଜୋରସେ ମୋତେ ନିଦ ଲାଗୁଥିଲା। ତ ମୁଁ କହିଲି, ତୁମେ ଗାଡ଼ି କେଉଁଠି ରଖ, ମୋତେ ଗୋଟେ କପ୍ ଚା ଦିଅ। ତ ସମସ୍ତେ କହିଲେ ନାଇଁ, ସମସ୍ତେ ଟିକେ ଟିକେ ପିଇବା ବୋଲି। ତ ଚା ସହିତ ବିସ୍କେଟ୍ ବି ବିକି ନେଇ ଆସିଥିଲା। ତ ଟିକେ ଏଠି ଟିକେ ଟି ଟାଇମ୍ ଆମର ହେଉଛି। ଟିକେ ଟି ଫି ପିଇ ସାରିଲା ପରେ, ମାନେ ଚା ଟିକେ ପିଇ ସାରିଲା ପରେ ବିସ୍କେଟ୍ ଟିକେ ଖିଆ ହେବ, ତାପରେ ଯିବୁ ପୁଣି। ଆଉ
ଉଠିକି ଡାଇରେକ୍ଟ ହସୁଛି ସିଏ। କିଛି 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 କିଛି।
ଆରେ କି
ଖସିକି ଓହ୍ଲେଇ ପଇଲାଣି ତଳକୁ।
ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ମୋ ନଜର ପଡ଼ିଲା ବାବାଙ୍କ ମାନେ ମନ୍ଦିର ଉପରେ। ଆଉ ଏତେ ସୁନ୍ଦର ଷ୍ଟାଚୁ ସେଠି ବନେଇଥିଲେ, ବଢ଼ିଆ ଲାଗୁଥିଲା। ତାପରେ ରାସ୍ତାର ଭ୍ୟୁଟା ଆପଣମାନେ ନିଜେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ରାସ୍ତାରେ ସାଇଡ଼୍ରେ ଫୁଲ ଗଛ, ତାପରେ ମାନେ ବହୁତ ହି ସୁନ୍ଦର ଥିଲା। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ ରାସ୍ତାର ଲୁକ୍ସଟା। ଆଉ ଦେଖିବେ ଏଇ ଭିଡ଼ିଓଟାରେ, ମାନେ ଗୋଆ, ବାଙ୍ଗାଲୋର ଟୁ ଗୋଆ ଯିବା ପାଇଁ ରାସ୍ତା ଗୁଡ଼ାକ ଏମିତି ଏତେ ସୁନ୍ଦର ଅଛି, ମୁଁ ମାନେ ଭିଡ଼ିଓ ନ କରିକି ବିଲକୁଲ ରହିପାରିଲିନି। ତ ଭାବିଲି ଚାଲ ଆପଣମାନଙ୍କୁ ଟିକେ ବି ଦେଖେଇନି, ଆପଣମାନେ ବି କହିବେ କମେଣ୍ଟ କରିକି କେମିତି ଲାଗିଲା ଆପଣମାନଙ୍କୁ। ତ ଫାଇନାଲି ପାଖାପାଖି 9:30 10ଟା ହେଇଥିଲା। ତ ଆମେମାନେ ପହଞ୍ଚିକି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ଖାଇଲୁ। ମାନେ ଏମାନଙ୍କର ବ୍ରେକଫାଷ୍ଟ ଏତେ ମସ୍ତ ଥିଲା, ଆପଣମାନଙ୍କୁ କ'ଣ କହିବି, ସବୁ ଗୁଡ଼ାକ ବଢ଼ିଆ ଥିଲା। ଆମେ ମଗେଇଥିଲୁ ଦୁଇଟା ପୁରୀ ର ପ୍ଲେଟ୍ ଆଉ ଗୋଟେ ଉପମା, ତା ସହିତ ଦୋସା ବି ଦୁଇଟା। ତ ଏତେ ଟେଷ୍ଟି ହେଇଥିଲା, ତ ଆମେମାନେ ଆଉ ଗୋଟେ ଗୋଟେ ଥର ବି ମଗେଇ ଖାଇଛୁ। ତ ଏବେ ବାସ୍ ଖାଇ ଦେଇକି ତେବେ ଯାଉଛୁ ପୁଣି।
ଖାଇବା ବହୁତ ବଢିଆ ଥିଲା।
ମୁଁ ଭାବୁଛି ଏଠି ଗୋଟେ କ'ଣ ସ୍କିନ୍ ଟାଣିଦେବି।
ସାଲଟା ଅଛି, ସାଲଟା ଟାଣିଦେବି। ସାଲ କୁଆଡ଼େ ଗଲା ଆମର?
ଆଉ ଭିତରୁ କର, ହଁ।
କେତେ ଗରମ ଲାଗୁଛି ରେ ଭାଇ। ହଁ, ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଧନ, ମୋ ଧନ, ମୋ ଧନ।
ଗାଡ଼ି ଆସୁ।
ପଶିକି ଗଲେ ମୋ ଧନ, ମୋ ଗେଲୁ, ମୋ ଚୁନା, ମୋ ଚୁନା, ମୋ ଗେଲୁ, ମୋ ଚୁନା। ର ର, ତତେ ନେଇଗଲେ ସେ ନେଇଦବ। ମୋ ବଙ୍ଗୁଲି, ମୋ ଜୁଙ୍ଗୁଲି, ମୋ ଚୁଙ୍ଗୁଲି, ମୋ ଚୁଙ୍ଗୁଲି ମେଙ୍ଗିଲି। ନେଇଗଲେ। ଓ
ଆମର ଯାଇନି।
ସିଏ ତ ଗାଲଟା ଦେଖି ଦଉଛି, ଦେଖୁନୁ ଗେଲ ହବ ନା ବଡ ଯାଇନି।
ମାମା, ମୋ ବେବି ବି ଗୋଟେ।
ଗିଲି ଆମ ସାଙ୍ଗରେ ଆଜି ଆଉ କିଏ ଜଏନ୍ କରିବେ ଗୋଆରେ, ତ ଆପଣମାନେ ନିହାତି ଆଗକୁ ଗଲେ ଜାଣିବେ। କିନ୍ତୁ ଚାଲନ୍ତୁ, ଆଜି ଟ୍ରିପ୍ଟା ମଝିରେ ରାସ୍ତା କ'ଣ ହେଲା କ'ଣ ନାହିଁ, ମୁଁ ଶୋଇପଡ଼ିଥିଲି। ମୋତେ ଏତେ ନିଦ ଲାଗିଲା ଘଣ୍ଟାଟା ପାଇଁ ପୁରା। ମୁଁ ଆଉଟ୍ ଅଫ୍ କଭରେଜ। ଆଜ୍ଞା।
ଆଉ ନିଦ ହଉନି।
ଆଜ୍ଞା।
ଆଉ ଏଠି ମୋ ଝିଅ ଠିମ୍ପି ତାର ନିଦ ଭାଙ୍ଗିଗଲା ମାନେ ସିଏ ଆଗକୁ ପଛକୁ ଆଗକୁ ପଛକୁ ଖାଲି ଏମିତି ଚଲେଇଥିଲା ତାର। ଯେତିକି ସମୟ ସେ ଶୋଇବ, ସେତିକି ସମୟ ମାନେ ଗାଡ଼ି ଭିତରଟା ପୁରା ଶାନ୍ତ, ମାନେ ପୁରା ଲାଗେ କି ହଁ, ଟିକେ ବସିକି ଗାଡ଼ି ଭିତରେ ମୁଁ ଯାଉଛି। ନହେଲେ ପୁରା ଏପଟ ସେପଟ କରିକି ସେ ମୁଣ୍ଡ ଖରାପ କରିଦିଏ। ମାନେ ନା ଖାଏ ନା ସେ କିଛି କରେଇ ଦିଏ, କିଛି ନାହିଁ। ଭିଡ଼ିଓ ତ କରିକି କ୍ୟାମେରାଟାକୁ ଭିଡ଼ୁଥିବ, ଏପଟ ସେପଟ କରୁଥିବ। ତ ଏମିତି ଭିତରେ ଆମେମାନେ ବହୁତ ବାଟ ଆସିଗଲୁଣି। ଆଉ ଦେଖନ୍ତୁ, ପୁରା ମାନେ ରାସ୍ତା କାମ ବି ଚାଲିଛି। ଆଉ ପୁରା କ'ଣ କହିଲେ, ପାହାଡ଼ ଗୁଡ଼ାକ କାଟା କାଟି କରିକି ଏମିତି ବନେଇଛନ୍ତି, ଏମିତି ସେପ୍ ଦେଇଛନ୍ତି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ। ବାକି ରହିଲା ଏତେ ଦିହିପରଟା ଆମେ ଏଇ ରାସ୍ତା ଗୁଡ଼ା କ୍ରସ୍ କରୁଥିଲୁ। ସେଥିପାଇଁ ହିଁ ବାହାରିବାର ଗୋଟେ ରିଜନ୍ ଥିଲା ରାତିରୁ କି ଏଇ ରାସ୍ତା ଗୁଡ଼ାକ ଆମେ ଦିନବେଳେ ହିଁ କ୍ରସ୍ କରିବୁ। ଆଉ ଯଦି ମାନେ ସକାଳୁ ସକାଳୁ କି ବାହାରିଥାନ୍ତୁ କି 8ଟା 9ଟା ବେଳକୁ ବାହାରିଥାନ୍ତୁ ଘରୁ, ମାନେ ବାଙ୍ଗଲୋରରୁ, ତ ଏଇ ରାସ୍ତାକୁ କ୍ରସ୍ କଲା ବେଳକୁ ପାଖାପାଖି ରାତି ହେଇଯାଇଥାନ୍ତା। ତ ଭାରି ଭୟଙ୍କର ରାସ୍ତା ଗୁଡ଼ାକ ଆକ୍ଚୁଆଲି, ମାନେ ପୁରା ଘାଟି ରାସ୍ତା। ତ ସେଥିପାଇଁ ମୋତେ ବିଲକୁଲ ଭଲ ଲାଗିଲାନି। ଆଉ ବାଟରେ ଗୋଟେ ବଢ଼ିଆ ଲୋକେସନ୍ ଆମେ ରହିଥିଲୁ, ତ ଆପଣମାନେ ନିଜେ ଦେଖନ୍ତୁ, ଏତେ ସୁନ୍ଦର ଲୋକେସନ୍। ଏଠି କ'ଣ ଶୁଣୁଥିଲି, ଏଠି ସୁଟିଂ କ'ଣ ହେଇଥିଲା କେଉଁ ଫିଲ୍ମର। ତ ସମସ୍ତେ କହିଲେ ଚାଲ ଦେଖିବାକୁ ଯିବା, କିନ୍ତୁ ମୋତେ ଆକ୍ଚୁଆଲି ଏତେ ଡର ଲାଗୁଥିଲା, ଯଦି ମାନେ ଚପଲ ଫପଲ କିଛି ସ୍ଲିପ୍ କରିଯିବ ନା, ମାନେ ବିଶ୍ୱାସ କରନ୍ତୁ, ଏତେ ଏଇଟା ପୁରା ମାନେ ଗାଢ଼ଟା, ମାନେ ପୁରା ପାହାଡ଼ ଉପରେ। ତ ଦେଖିବାକୁ ତ ସୁନ୍ଦର, କିନ୍ତୁ ମାନେ ମୋତେ କାହିଁ ବେସିକାଲି ବହୁତ ଭୟ ଲାଗିଲା। ଏମାନେ ସମସ୍ତେ ମୋତେ ଲାଗୁଥିଲେ ନା ଏତେ ଜାଗା ଆସିଛି, ଟିକେ ଦେଖିଦେଇକି ଯିବା, ଏଇ ଜାଗାଟା କେତେ ବଢ଼ିଆ ଦେଖାଯାଉଛି। କିନ୍ତୁ ବହୁତ ଖରା ହେଉଥିଲା ସେଇ ଟାଇମ୍ରେ। ତ ଏଇ ଜାଗାକୁ ଫିଲ୍ ନେଲା ଭଳିଆ ଟାଇମ୍ ଆକ୍ଚୁଆଲି ଆମେ କ୍ରସ୍ କରିନଥିଲୁ, କାହିଁକିନା ଟିକେ ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ଦେଖିବେ, ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଥିବ ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ, ବହୁତ ଲୋକ ଯେଉଁମାନେ ଫେରୁଛନ୍ତି ଗୋଆରୁ, ସେମାନେ ବି ଆସିକି ଦେଖୁଥିଲେ। ତ ଆମେମାନେ ବି ଟିକେ ଆସିକି, ସେମାନେ କହିଲେ କି ସୋମୁ ଆଉ ହଜବେଣ୍ଡ ଆଉ ବିକି, ଏମାନେ ସବୁ କହିଲେ, ନାଇଁ ଦିଦି, ଆମେ ଟିକେ ଭିତରକୁ ଯିବା, ଟିକେ ଦେଖିଦେଇକି ଆସିବା। ତ ଯାଉଛନ୍ତି। ତ ମୋତେ ଏକୁଟିଆ ଠିଆ ହେବାକୁ ଭଲ ଲାଗିଲାନି। ତ ମୁଁ ଭାବିଲି କି ନାଇଁ ଚାଲ, ସେମାନେ ତ ଯାଉଛନ୍ତି, ଏକରେ ମୁଁ ଏମିତି ଡରିକି କାହିଁ ଠିଆ ହେବି, ମୁଁ ବି ଯାଇକି ଟିକେ ତାଙ୍କ ସହିତ ଦେଖିଦେଇକି ଆସେ କ'ଣ କେମିତି ଜାଗା। ଆଉ ଦେଖନ୍ତୁ, ବହୁତ ଡର ଲାଗୁଥିଲା, କାହିଁକିନା ଗୋଡ଼ ଏତେ ଖସୁଥିଲା ପୁରା ସେଇ ଜାଗା ଗୁଡ଼ାକରେ। ତ ସେଥିପାଇଁ ତ ଆପଣମାନେ ଟିକେ ଭ୍ୟୁଟା ଦେଖିଲେ, କେମିତି ଲାଗିଲା କହିବେ ତ ନିହାତି କମେଣ୍ଟ କରିକି।
ଭଗବାନ, କ'ଣ ରାସ୍ତା!
ଏଠି ଜଣ ଦେଖ ବସିଛି କେମିତି ମନ ଦୁଃଖରେ। ଦେଖ, ଦେଖିଲ, ବ୍ୟାଗ ଧରିକି ବଇଛି ନା, ଦେଖିପାରିଲ?
ଏମିତି କଣ ବସିଛି, ଏମିତି କଣ ଜାଗା ହେଇଛି ଗୋଟେ ସବୁ।
ଏଇଠି ଦେଖ ଭାଇ, ବସିଛି ଜଣେ ଏକୁଟିଆ, ଦେଖ, ଭୂତ ଭଳି। ଦି ଜଣ ବଇଛନ୍ତି, ଗୋଟେ ଝିଅ।
ତ ସେ ଲୋକେସନରୁ ଆସିଲା ପରେ ସେଠି ବୁଲାବୁଲି କରିକି ଏବେ ଫେରୁଛୁ। ତ ପାଖାପାଖି 15 କିଲୋମିଟର ଘାଟି ଆମେ କ୍ରସ୍ କରିଛୁ। ବହୁତ ବଡ଼ ଘାଟିଟେ ଥିଲା, ତ ସେଥିପାଇଁ ମାନେ ପୁରା ସମସ୍ତଙ୍କ ଆଟେନସନ୍ ପୁରା ଏଇ ଘାଟି ଉପରେ ହିଁ ଥିଲା। ଆଉ ଏତେ ଭୟଙ୍କର ଥିଲା ନା, ମୁଁ ମୋ ଲାଇଫ୍ରେ ମୁଁ ଏମିତି ଘାଟି କ୍ରସ୍ କରିନି କେବେ। ତ ମୋତେ ଟିକେ ନୂଆ ନୂଆ ଲାଗିଲା ଆଉ ବହୁତ ଡର ବି ଲାଗିଲା। ତ ମୁଁ ଭାବିଲି କି ନାଇଁ, ଆ ପରଠୁ ଏଇ ରୋଡ଼ରେ, ଏଇ ମାନେ ଲୋକେସନରେ ମୁଁ କେବେ ଆସିବିନି। ତ ସେଇ ଜିନିଷ ଭାବିକି ସମସ୍ତଙ୍କ ସହିତ ଡିସ୍କସନ୍ କରୁଥିଲି। ତ ସମସ୍ତେ କହିଲେ ନାଇଁ, ସେମିତି କିଛି ନାହିଁ, ଦେଖିକି ଗାଡ଼ି ଚଲେଇବାକୁ ପଡ଼େ। କିନ୍ତୁ ଯାହା ହଉ, ବଢ଼ିଆ ସେ ସୋମୁ ନେଇଗଲା। ଆଉ ଏଠି ଦେଖନ୍ତୁ, ମାନେ ମୁଁ ଜମା ମାନେ ସେଇ ମୋମେଣ୍ଟଟା ଏବେ ବି ମୋତେ ଦେଖି ମାନେ ଭାବିଲା ବେଳକୁ ଭୟ ଲାଗୁଛି। ଏତେ ଡେଞ୍ଜରିୟସ୍ ଘାଟି ଥିଲା, ସବୁ ପୁରା ତୀକ୍ଷ୍ଣ ତୀକ୍ଷ୍ଣ ଟାଇପ୍ର ଥିଲା। ତ ଯଦି ଆପଣମାନେ ଆସୁଛନ୍ତି, ତ ନିହାତି ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ସାହାଯ୍ୟ ମିଳିଯିବ। ବାକି ରହିଲା, ତ ଏପର୍ଯ୍ୟନ୍ତ ଆମେମାନେ ଲଞ୍ଚ କରିନଥିଲୁ, ପାଖାପାଖି 2ଟା ହେଲାଣି। ତ ଭାବିଛୁ ଗୋଆରେ ପହଞ୍ଚି ସାରିଲା ପରେ ଯାଇକି ଲଞ୍ଚ କରିବୁ। କ'ଣ କରିବୁ ଆପଣମାନେ ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କହିଲା କାଗଜ ମତେ ଦିଅ।
ଏବେ ଟାଇମ୍ ହେଇଛି 3:20। ଆମେ ଆସିକି ପହଞ୍ଚିଗଲୁ ଗୋଆରେ। ତ ଏପର୍ଯ୍ୟନ୍ତ ଆମେ ଲଞ୍ଚ କରିନୁ, ତ ଲଞ୍ଚ କରିବା ଆଉ ଦେଖିବା ଆଉ। ଓକେ, ପଞ୍ଜି। କିଏ ସେ ନୂଆ ଲୋକଟା?
ଟିମ୍ପିକି ଦେଖେ, ସେ କେମିତି ଲାଜ କରୁଛି। ମୋ ଧନୁକୁ କେତେ ଦିନ ହେଲା ଦେଖିନଥିଲି ଲୋ। ମୋ ଧନୁ।
ତାକୁ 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 ଟିକେ କାକୁନି, ଦେଖି ଦେଖି ଟିକେ ଦଉଛି, ଟିକେ ଲାଜ କରୁଛି ଦେଖୁନୁ।
ଗୁଙ୍ଗୁରି। ଏ ଆଇଲୁ ଆଇଲୁ, ମୋ ଟିମ୍ପି, ମୋ ଟିମ୍ପି, ମୋ ଟିମ୍ପି, ମୋ ସମ୍ପତ୍ତି।
ତ ବାହାଘର ପରେ ମୋ ଭଉଣୀର ଏଇଟା ଫାର୍ଷ୍ଟ ଟ୍ରିପ୍ ଥିଲା, ତ ସେ ବି ଆମ ସହିତ ଜଏନ୍ କଲେ ଗୋଆରେ। ତ ଆମେମାନେ ସମସ୍ତେ ଏବେ ମିଶିକି ଯାଇକି ବୁଲାବୁଲି କରିବୁ ସବୁ ଜିନିଷ। ବାକି ଏବେ ବହୁତ ଜୋରସେ ଭୋକ ଲାଗୁଥିଲା, ମାନେ ମୁଣ୍ଡ ବି ବିନ୍ଧା ହେଉଥିଲା ଜୋରସେ। ତ ମୁଁ ଭାବିଲି କି ନାଇଁ, ସମସ୍ତେ ଲାଗେ ଟିକେ ଲଞ୍ଚ କରିବା, ତାପରେ ଡିସାଇଡ଼୍ କରିବା କି ଆମେ କେଉଁଠି ରହିବା, କ'ଣ କରିବା। କାହିଁକିନା ଆମେ ବିଲକୁଲ ବି ଆଗରୁ ହୋଟେଲ ବୁକ୍ କରିନଥିଲୁ। ତ ବାସ୍ ଲଞ୍ଚ କରିସାରିକି ତାପରେ ଡିସାଇଡ଼୍ ହେଲା କି ଆମେମାନେ କେଉଁଠି ରହିବୁ, କ'ଣ କରିବୁ ବୋଲି। ତ ଚାଲନ୍ତୁ ଦେଖିବା। ଆଉ ଲଞ୍ଚଟା ଆମେ ଯେଉଁଠି କରିଥିଲୁ, ଏତେ ବଢ଼ିଆ ମାନେ ଟେଷ୍ଟି ଖାଇବା ଥିଲା, ଆପଣମାନଙ୍କୁ କ'ଣ କହିବି, ବହୁତ ବଢ଼ିଆ ଥିଲା। ଆଉ ଯେଉଁ ଭାଇ ଆମକୁ ସର୍ଭ କରୁଥିଲେ, ସେ ଓଡ଼ିଆ, ବାଲେଶ୍ୱରର। ତ ବଢ଼ିଆ ସେ ଟ୍ରିଟମେଣ୍ଟ ଦେଲେ ଆମମାନଙ୍କୁ। ଆମେମାନେ ବଢ଼ିଆ ଖାଇବା ବି ଖାଇଲୁ। ଖାଲି ବିରିୟାନୀ ଗୋଟେ ଥିଲା, ସେଥିରେ ଟିକେ ଭଲ ଲାଗୁନଥିଲା। ବାକି ଆଉ ସବୁ ଫୁଡ଼୍ ଗୁଡ଼ାକ ବହୁତ ଟେଷ୍ଟି ଥିଲା। ତ ପେଟ ଫୁଲ୍ କରିକି ଆଗେ ସମସ୍ତେ ଖାଇଲୁ, ତାପରେ ଏବେ ଯାଇକି ଦେଖିବୁ ରୁମ୍ କେଉଁଠି, ମାନେ ଭଲ ହୋଟେଲ ଦେଖିବା ପାଇଁ। ବାକି ରହିଲା ଏଇଟା ଯେହେତୁ ଛୁଟି ଟାଇମ୍ ଥିଲା ନା, ତ ମାନେ ଆମକୁ ହୋଟେଲ ଚାର୍ଜଟା ବହୁତ ଅଧିକ ପଡ଼ିଗଲା, ମାନେ ବହୁତ ଅଧିକ। ମାନେ ଯେଉଁଠିକି 1000 1500 ଭିତରେ ଆପଣଙ୍କୁ ଭଲ ଭଲ ରୁମ୍ ମିଳିଯିବ, ତ ଆମେମାନେ ସେଠି ରହିଲୁ, ମାନେ 30,000 ଦେଇକି ଆମେମାନେ ରହିଛୁ। ତ ଆମମାନଙ୍କୁ ବହୁତ ହି ଏକ୍ସପେନ୍ସିଭ୍ ପଡ଼ିଗଲା ହୋଟେଲ ଚାର୍ଜଟା। ଆପଣମାନେ କିଏ ଭାବୁଥିବେ କି ନାଇଁ ମୁଁ ମିଛରେ କହୁଛି, ଆକ୍ଚୁଆଲି ବହୁତ ପଡ଼ିଗଲା। କାହିଁକିନା ସେଇ ସେମ୍ ଜାଗାରେ ଯେଉଁ ଭାଇ ଆମେ ରହିଲୁ, ସେଇଟା ବି ଗୋଟେ ଓଡ଼ିଆ ଛୁଆଟେ ସେଠି ବି ରହୁଥିଲେ, ବାଲେଶ୍ୱର କି କ'ଣ, ସେ ବି କହୁଥିଲେ ଏଇ ରୁମ୍ ଚାର୍ଜଟା ମାନେ ହାର୍ଡ଼ଲି 1000 2000 ଭିତରେ ଥାଏ ପର୍ ଡେ। କିନ୍ତୁ ଯେହେତୁ ଛୁଟି ଟାଇମ୍ଟା ଥିଲା 3-4 ଦିନ ଖଣ୍ଡେ, ତ ସେଥିପାଇଁ ପୁରାପୁରି କ'ଣ କହିଲେ, ପୁରା ତାଙ୍କର ଡିମାଣ୍ଡଟା ପୁରା ବଢ଼ିଯାଇଛି। ଆମେମାନେ ଯେଉଁଠି ରହିଥିଲୁ, ପୁରା ବିଚ୍ ଫ୍ରଣ୍ଟରେ ରହିଥିଲୁ। ତ ଏଇଟା ହେଉଛି ହୋଟେଲଟା। ତ ଏଠି ଦେଖନ୍ତୁ, ପୁରାପୁରି ଆମେ ମାନେ ଗୋଟେ ଆଟାଚ୍ ରୁମ୍ ସହିତ, ମାନେ ଦୁଇଟା ରୁମ୍ ଥିଲା ଆଟାଚ୍, ତ ନେଇଯାଇଛୁ। ତ ଆମମାନଙ୍କୁ ପୁରା କମ୍ପ୍ଲିଟଲି ପୁରା ବହୁତ ଭଲ ଲାଗିଲା। କିନ୍ତୁ ପଇସାଟା ଯେହେତୁ ଅଧିକ ଥିଲା, ତ ସେଇଟା ଟିକେ ବେଶୀ ବାଧୁଥିଲା ଆମମାନଙ୍କୁ। ଆଉ ଏଠି ଆସି ସମସ୍ତେ ଦେଖୁଥିଲୁ କେମିତିଆ ରୁମ୍ କ'ଣ ହେଇଛି। ଯାହା ହଉ ଭଲ ଥିଲା, ଦୁଇଟା ବାଥରୁମ୍ ଥିଲା, ଏତେ ବଡ଼ ରୁମ୍ ଥିଲା, ଏତେ ସ୍ପେସିୟସ୍ ଥିଲା। ଆଉ ଆମେମାନେ ଯାଇଛୁ ଏତେ ସାରା। ତ ଏଇଠି ଦେଖନ୍ତୁ, ଏଇ ଭାଇ ବି ଓଡ଼ିଆ, ତ ସେ ମାନେ ଭଲ ଫ୍ୟାସିଲିଟି ସବୁ ଆମମାନଙ୍କୁ ଦେଲେ। ବାକି ମାନେ କ'ଣ କହିଲେ, ଏଇ ଟାଇମ୍ରେ ଟିକେ ଫ୍ରେଶ୍ ହେଇକି ନା, ମାନେ ରାତିରୁ ବାହାରୁଛୁ ନା, ତ ଥକା ଆଉ ମୁଣ୍ଡ ବିନ୍ଧା ସବୁ ଷ୍ଟାର୍ଟ ହେଇଯାଇଥିଲା ମୋର। ତ ମୁଁ କହିଲି ନାଇଁ, ମୋତେ ଟିକେ ଚା ଟିକେ ଆଣିକି ଦିଅ। ତ ଚା ପିଇ ସାରିଲା ପରେ ତାପରେ ଆମେ ଫ୍ରେଶ୍ ଅପ୍ ହେଇକି ତାପରେ ବିଚ୍ ଯିବା। ଚା ଆସିଗଲା, ତ ସମସ୍ତେ ଟିକେ ଟିକେ ଚା ପିଇକି ତାପରେ ଗାଧୁଆ ପାଧୁଆ ସବୁ କରିକି ତାପରେ ଏବେ ରେଡ଼ି ହେଇଗଲେଣି ବାହାରିବା ପାଇଁ। ତ ବିଚ୍ ଯିବୁ, ବିଚ୍ରେ ଟିକେ ବୁଲାବୁଲି କରିକି ଆସିବୁ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଗୋଆ ଆଉ ଦେଖିନି କେମିତି କ'ଣ ତାର ସବୁ ଭ୍ୟୁ ଗୁଡ଼ାକ। ତ ଏବେ ଦେଖିବା। ତ ଛୁଆମାନଙ୍କୁ ବି ଖୁଆପିଆ କରିକି ରେଡ଼ି କରିଦେଇକି ଏବେ ଚାଲିଲୁ। ସତ କଥା କହିବାକୁ ଗଲେ ମୋର ତ ବିଲକୁଲ ବି ଇଚ୍ଛା ହେଉନଥିଲା ଯିବା ପାଇଁ, କାହିଁକିନା ଏତେ ମୋତେ ଟାୟାର୍ଡ଼ ଲାଗୁଥିଲା, ମୁଣ୍ଡଟା ବିନ୍ଧା ହେଉଥିଲା। ଫିର୍ ବି ଇଚ୍ଛା ହେଲା କି ନାଇଁ, ଚାଲ ଟିକେ ଦେଖିକି ଆସିବା ରାତିର ଭ୍ୟୁଟା କେମିତି କ'ଣ ଦେଖାଯାଉଛି। ତ ବେଶୀ ମାନେ ଆମେ ଟାଇମ୍ ସ୍ପେଣ୍ଡ କରିପାରୁନୁ, ତ ଜଲ୍ଦି ପଳେଇ ଆସିଲୁ। ଆଉ ଟିକେ ଜଷ୍ଟ ଖାଲି ନଗେଟ୍ସ ଆଉ ମାଛ ଟିକେ ଖାଇଦେଇକି ପଳେଇ ଆସିଲୁ। ତ ରୁମ୍ରେ ଆସିକି ବିରିୟାନୀ ମଗେଇ ଦେଇକି ଖାଇ ଦେଇଥିଲୁ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କ ପାଇଁ ନେକ୍ସଟ ବାଲା ବ୍ଲଗ୍ରେ ଆଣିବି ଆମେ ଦିନରେ କ'ଣ କ'ଣ ସବୁ ଗୋଆରେ କଲୁ, କ'ଣ ନାହିଁ। ତ ହୋପ୍ ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।